So hello students, welcome back to SS Education. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା? ତୃତୀୟ ଶ୍ରେଣୀର, ହେଲା ନା, ତୃତୀୟ ଶ୍ରେଣୀର ଯେଉଁ ଓଡ଼ିଆ ସବଜେକ୍ଟ ଅଛି, ହେଲା ନା, ଯେଉଁ ଭାଷା ଅଛି କ'ଣ ତୁମର ଓଡ଼ିଆ ସବଜେକ୍ଟ, ତାର କ'ଣ ଏକ୍ଜାମ୍ରେ ଆସିବାକୁ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା ନା। ତୁମର ଯେଉଁ ଏବେ ଏକ୍ଜାମ୍ କ'ଣ ହେବାକୁ ଯାଉଛି? ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବାକୁ ଯାଉଅଛି, ଜାଣିଛ କି ନାହିଁ ସମସ୍ତେ? ଏଣ୍ଡ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ର ଯେଉଁ ତୁମର ଓଡ଼ିଆ ସବଜେକ୍ଟର ଯାହା ବି କୋଶ୍ଚିନ୍ ଆସିବ, ତାର କ'ଣ କରିବା? କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା ନା। ତ ତୁମର ମାର୍କ ହେବ, ଟୋଟାଲ୍ ହେବ 30 ମାର୍କ, ହେଲା। 30 ମାର୍କରୁ କ'ଣ 20 ମାର୍କ ହେବ ଲିଖିତ ଆକାରରେ ଆଉ 10 ମାର୍କ ହେବ ମୌଖିକ, ହେଲା। ତ ଟୋଟାଲ୍ ମାର୍କ କେତେ ହେଇଯିବ? 30 ମାର୍କ ହେଇଯିବ। କ'ଣ ଟୋଟାଲ୍ ହେଇଯିବ 30 ମାର୍କ, ହେଲା ନା। ତ ଚାଲ, ଏବେ ଡେରି ନ କରିକି କ'ଣ କରିବା? ଭିଡ଼ିଓଟିକୁ ଆରମ୍ଭ କରିବା, ହେଲା। ତ ଦେଖ, ଫାଷ୍ଟ କ'ଣ କହିଛି ଏଠି? କ'ଣ କରିବ? ଶିକ୍ଷାର୍ଥୀଙ୍କର ନାମ, ମାନେ କ'ଣ ଯିଏ ଯାହାର ସବୁ ନାମ ଲେଖିଦେବ। ତାପରେ ଏଠି ନିଜର ରୋଲ୍ ନମ୍ବର ଲେଖିଦେବ। ଏଠି କ'ଣ ତାରିଖ ପକାଇଦେବ। ଲାଷ୍ଟରେ ବିଦ୍ୟାଳୟର ନାମ ଲେଖିଦେବ, ହେଲା ନା, ତୁମର କ'ଣ ସ୍କୁଲର ନାମ ଲେଖିଦେବ। ତ ଦେଖ, ଏବେ କ'ଣ କରିବା? ପ୍ରଶ୍ନ ପଢ଼ିବା, ହେଲା। ଦେଖ କ'ଣ କହିଛି, ଚିତ୍ର ଦେଖି ଖାଲି ଘରେ ଲେଖ, ହେଲା। ତ ଦେଖ, ଚିତ୍ର ଦେଇଛି, ଚିତ୍ର ଦେଖି ଆମେ କ'ଣ କରିବା? ଖାଲି ଘରେ ଲେଖିବା, ହେଲା। ଫାଷ୍ଟ ଦେଖ କ'ଣ କହିଛି, ଜିନିଷ ନେବା ଆଣିବା କରିବା ପାଇଁ ଆମେ ଡ୍ୟାସ୍ ବ୍ୟବହାର କରୁ। କ'ଣ ଲେଖିଦେବ? ଗାଡ଼ି ହେଇଯିବ, ହେଲା ନା। ଜିନିଷ ନେବା ଆଣିବା ପାଇଁ ଆମେ ଗାଡ଼ି ବ୍ୟବହାର କରୁ। ତାପରେ କ'ଣ କହିଛି? ମା ଡ୍ୟାସ୍ରେ ରୁଟି କରନ୍ତି। ମା କାହିଁଥିରେ? ତାୱାରେ ରୁଟି କରନ୍ତି, ହେଲା। ଏଠି ଲେଖିଦେବ କ'ଣ? ତାୱା ଲେଖିଦେବ। ତାପରେ ଗ ନମ୍ବର ଦେଖ କ'ଣ କହିଛି, ରାମ ଡ୍ୟାସ୍ ଲଗାଏ। କ'ଣ ହେଇଯିବ? ଗଛ ଲଗାଏ, ହେଲା। ଗଛ ଏଇଟା ଲେଖିଦେବ। ତାପରେ 2 ନମ୍ବର ଦେଖ କ'ଣ କହିଛି, ଶ୍ରୁତ ଲିଖନ, ହେଲା। ଶ୍ରୁତ ଲିଖନ ମାନେ କ'ଣ? ଶୁଣିକିରି ଲେଖିବ, ହେଲା। ତୁମ ସାର୍ କିଛି ତୁମକୁ ପଦ ଡାକିବେ, ତୁମେ କ'ଣ କରିବ? ଶୁଣିକି ଏଠି ଲେଖିବ, ହେଲା। ତାପରେ 3 ନମ୍ବର ଦେଖ କ'ଣ କହିଛି, ଘର କହିଲେ ଯେଉଁ ସବୁ କଥା ମନକୁ ଆସୁଛି ଚାରୋଟି ବାକ୍ୟ ଲେଖ, ହେଲା। ତ ଦେଖ, ଘର କହିଲେ ତୁମର ଯାହା ବି ମନକୁ ଆସୁଛି କ'ଣ କହିବ? ସବୁ ଗୋଟେ ଲେଖିବ, ହେଲା ନା। ଲେଖିବ କ'ଣ? ଆମର ଘରଟି ବହୁତ ସୁନ୍ଦର ଅଟେ। ଘରେ କ'ଣ ଦୁଇଟି ଝରକା, ଗୋଟିଏ କବାଟ ଅଛି। ଆଉ କ'ଣ ଘରରେ ବିଭିନ୍ନ ପ୍ରକାର ଖେଳଣା ଅଛି। ତାପରେ ଘରରେ ଲାଇଟ୍, ଫ୍ୟାନ୍ ଏଗୁଡ଼ା ସବୁ ଯାହା ବି ଅଛି, ଯାହା ବି କ'ଣ ତୁମର ଘର ବିଷୟରେ ମନେ ପଡ଼ୁଛି, ସବୁ ଏଠି ଲେଖିବ, ହେଲା, ବାକ୍ୟରେ। ତାପରେ ଦେଖ, 3 ନମ୍ବର ପରେ 4 ନମ୍ବର କ'ଣ କହିଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ, ହେଲା। ତ ଏଠି ଗୋଟିଏ ଅନୁଚ୍ଛେଦ ଦେଇଛି, ହେଲା ନା। ଏଇଟାକୁ କ'ଣ କରିବା? ପ୍ରଥମେ ପଢ଼ିବା, ହେଲା। ପଢ଼ିଲା ପରେ ନେକ୍ସଟ ଏହାର ଆନ୍ସର୍ ଲେଖିବା, ହେଲା। ଫାଷ୍ଟ ଦେଖ କ'ଣ କହିଛି, ଗାଁର ନାମ ପାଟପୁର, ଏହା କଟକ ଜିଲ୍ଲାରେ ଅଛି। ସୀମା ଓ ମିତା ଦୁଇ ସାଙ୍ଗ, ସେମାନେ ଏହି ଗାଁରେ ରୁହନ୍ତି। ସୀମା ଘରେ ବଗିଚାଟିଏ କରିଛି। ବଗିଚାରେ ମନ୍ଦାର, ଟଗର, ଗୋଲାପ ଆଦି ଫୁଲ ଫୁଟେ। ମିତା ମଧ୍ୟ ବଗିଚାଟିଏ କରିଛି, ହେଲା। ସେଇଭଳି ଭାବରେ କ'ଣ ମିତା ମଧ୍ୟ ଗୋଟେ ବଗିଚାଟିଏ କରିଛି। ତା ବଗିଚାରେ କ'ଣ କ'ଣ ଅଛି? କଦଳୀ ସହିତ କଖାରୁ, କଲରା, ବିଲାତି ଇତ୍ୟାଦି ଗଛ ଲଗାଏ, ହେଲା। କିନ୍ତୁ ସୀମାର ବଗିଚାଟି ଖୁବ୍ ସୁନ୍ଦର, ହେଲା। ସୀମାର ବଗିଚାଟି କ'ଣ ପାଇଁ ସୁନ୍ଦର? କାରଣ ସୀମା ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇଛି, ମାତ୍ର ମିତା କ'ଣ ଲଗାଇଛି? ବିଭିନ୍ନ ପ୍ରକାର ଫଳ ଗଛ ଲଗାଇଛି, ହେଲା। ଫଳ ବା ପନିପରିବା ଗଛ ଲଗାଇଛି, ହେଲା। ତାପରେ ଦେଖ କ'ଣ କହିଛି, କୋଶ୍ଚିନ୍ କ'ଣ କହିଛି ଦେଖ। ଫାଷ୍ଟରେ ଗାଁର ନାମ କ'ଣ? ଉତ୍ତର କ'ଣ ଲେଖିବ? ଗାଁର ନାମ ପାଟପୁର, ହେଲା। ଖ ନମ୍ବର କ'ଣ କହିଛି ଦେଖ, ପାଟପୁର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଇଟା ଆନ୍ସର୍ କ'ଣ ଲେଖିଦେବ? ପାଟପୁର କଟକ ଜିଲ୍ଲାରେ ଅବସ୍ଥିତ, ହେଲା। ଗ ଦେଖ କ'ଣ କହିଛି, ସୀମା ବଗିଚା ଠାରୁ ମିତା ବଗିଚା କିଭଳି ଅଲଗା? ତ କ'ଣ କହିବ? ସୀମା କ'ଣ କରେ? ସୀମା ନିଜର ବଗିଚାରେ ସବୁ ମନ୍ଦାର, ଟଗର, ଗୋଲାପ ଆଦି ଗଛ ଲଗାଇଲା ବେଳେ ମିତା କ'ଣ କରେ? ନିଜ ବଗିଚାରେ କଦଳୀ ସହିତ କଖାରୁ, କଲରା ଇତ୍ୟାଦି, ବିଲାତି ଇତ୍ୟାଦି ଗଛ ଲଗାଏ, ହେଲା। ବୁଝିଲ? ତାପରେ ଦେଖ କ'ଣ କହିଛି, ସୀମାର ବଗିଚା କାହିଁକି ସୁନ୍ଦର? ସୀମାର ବଗିଚା କାହିଁକି ସୁନ୍ଦର? କାରଣ ସୀମା କେଉଁ ଗଛ ଲଗାଉଛି? ଫୁଲ ଗଛ ସବୁ ଲଗେଇଛି ବଗିଚାଟିରେ, ସେଥିପାଇଁ ସୀମାର ବଗିଚାଟି ଅଧିକ ସୁନ୍ଦର, ହେଲା। ବୁଝିଲ? ତାପରେ କ'ଣ କରିଛି ଆମର ନେକ୍ସଟ ଯିବା ମୌଖିକକୁ, ହେଲା। ତ ଦେଖ, ସେଟା ଲିଖିତ ସରିଲା ଆମର 20 ମାର୍କ। ନେକ୍ସଟ ଅଛି କ'ଣ? 10 ମାର୍କ ଅଛି ଆମର ମୌଖିକ, ହେଲା ନା। ତ ମୌଖିକରେ ଦେଖ କ'ଣ କ'ଣ ପ୍ରଶ୍ନ ଆସିବ। ଦେଖ, ଫାଷ୍ଟ କହିବ ଯଦି ତୁମର ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼, ହେଲା। ତ ଦେଖ, ଏଠି କ'ଣ ଲେଖାଯାଇଛି? ମଗର, ଏଠି ବିଲେଇ, ଏଠି କୃଷକ, ଏଠି କୋବି, ଏଠି ଥଣ୍ଟ, ହେଲା। ପଢ଼ିଦେବ ସମସ୍ତେ ଆରାମରେ। ତାପରେ ପୁଣି କ'ଣ କୁହାଯାଇଛି ଦେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ହେଲା। ଏଠି କ'ଣ ଲେଖାଯାଇଛି? ଆମ ରାଜ୍ୟର ନାମ ଓଡ଼ିଶା। ସୁଷମ ଖାଦ୍ୟ ଶରୀରକୁ ସୁସ୍ଥ ରଖେ, ହେଲା। ଏ ଦୁଇଟି ଯାକ ପଢ଼ିଦେବ। 3 ନମ୍ବର ଦେଖ କ'ଣ କହିଛି, ନିଜ ମନରୁ ବା ବହିରୁ ଏକ କବିତାଟି ଆବୃତ୍ତି କର, ହେଲା। ମାନେ କ'ଣ ତୁମ ସାର୍ କହିବେ କି କ'ଣ ଗୋଟେ ମନରୁ ଗୋଟିଏ କବିତାଟେ ଗାଅ, ନହେଲେ ବହି ଦେଖି ଦେଖି ମଧ୍ୟ ଗାଅ, ହେଲା ନା। ତ ଏଇଟା ତୁମେ ମନରୁ ଗାଇଲେ ମଧ୍ୟ ଚଳିବ କିମ୍ବା ବହି ଦେଖି ଦେଖି ମଧ୍ୟ ଗାଇପାରିବ, ହେଲା। ବୁଝିଲ? ତ ଆମର ଏବେ କ'ଣ ଟୋଟାଲ୍ 30ରୁ 30ର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ମୁଁ କ'ଣ ଆଶା କରୁଛି ସମସ୍ତେ 30ରୁ ଯେଭଳି କ'ଣ କରିବେ, 30 ମାର୍କ ଆଣିବାକୁ ଚେଷ୍ଟା କରିବେ, ହେଲା ନା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।